ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅଙ୍କ ବିଳାସପୂର୍ଣ୍ଣ ସଉକ। ଟାଟା ମୋଟର୍ସରେ ଚାକିରି ଦେବାକୁ କହି ପୁଅ ଲୁଟୁଥିଲା ଟଙ୍କା। ବିଧାୟକଙ୍କ ଝିଅ ସହ ହୋଇଥାନ୍ତା ବାହାଘର। ଉଦୟପୁରରେ ପ୍ୟାଲେସ୍ ବୁକିଂ, ବିମାନରେ ଯାଇଥାନ୍ତେ ବରଯାତ୍ରୀ। ଦ୍ୱିତୀୟ ଦିନରେ ବି ଭିଜିଲାନ୍ସ ରେଡ୍। ନୟାଗଡ଼ ପରୀ ମୃତ୍ୟୁ ମାମଲାରେ ବିଧାନସଭାରେ ହଙ୍ଗାମା। ଉଭୟ ବିଜେପି ଏବଂ କଂଗ୍ରେସ ସଦସ୍ୟଙ୍କ ହୋହାଲା। କୃଷି ମନ୍ତ୍ରୀଙ୍କ ଇସ୍ତଫା ଦାବି। ମାମଲାରେ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ନିର୍ଦ୍ଦେଶ। ଦେଶବ୍ୟାପୀ 24 ଘଣ୍ଟିଆ ହରତାଳ। କେନ୍ଦ୍ରର ଜନବିରୋଧୀ ନୀତି ଏବଂ କୃଷି ଆଇନ ବାତିଲ ଦାବିରେ ଧର୍ମଘଟ। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ବ୍ୟାଙ୍କ ୟୁନିୟନ ସାମିଲ। ବିଭିନ୍ନ ସ୍ଥାନରେ ରାସ୍ତା ରୋକ, ବସ୍ ଟ୍ରେନ୍ ଚଳାଚଳ ବନ୍ଦ। ଛିଣ୍ଡିଲା ଜଗା କାଳିଆ ଡୋରି। ଜଗାଠୁ ଅଲଗା ହୋଇ ସବୁଦିନ ପାଇଁ ଚାଲିଗଲା କାଳିଆ। ଆଜି କନ୍ଧମାଳ ମିଲୁପଡ଼ା ଗାଁରେ ଶୋକାକୁଳ ପରିବେଶରେ ଶେଷକୃତ୍ୟ। କାଳିଆର ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୋକ। ଆଜି ସମ୍ବିଧାନ ଦିବସ। 1949 ଆଜିର ଦିନରେ ଆନୁଷ୍ଠାନିକ ଭାବେ ଗ୍ରହଣ ହୋଇଥିଲା ଭାରତର ସମ୍ବିଧାନ। ଦିନ 11ଟାରେ ମୁଖବନ୍ଧ ପାଠ କରିବେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ଯୋଗଦେବାକୁ ୟୁଜିସିର ଅନୁରୋଧ। ଏବଂ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଶ୍ରୀମନ୍ଦିର ଚାରି ଦ୍ୱାରରେ କରାଯାଇଛି ବ୍ୟାରିକେଡ୍। ରାତି 2ଟାରୁ ଆରମ୍ଭ ହେବ ନୀତିକାନ୍ତି। ସେପଟେ ପଞ୍ଚୁକ ଦ୍ୱିତୀୟ ଦିନରେ ବାଙ୍କଚୂଡ଼ା ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ।